ନମସ୍କାର, ଜୟ ଜଗନ୍ନାଥ। Good morning to everyone. ଆଜି ସକାଳୁ ସକାଳୁ ଆସିଗଲି ମର୍ଣ୍ଣିଂ ୱାକ୍। ମୁଁ ବି ଆମେ ସବୁଦିନ ଆସୁ 1.5 କିଲୋମିଟର। ମୋର ଏକ୍ସରସାଇଜ୍ ସରିଗଲା। ଏବେ ଦିଦିମାନଙ୍କର ସରିନି, ତାଙ୍କର ସରିଲେ ଆମେ ଯିବା ଘରକୁ। ଦେଖନ୍ତୁ ଭିଉ କେମିତି ଦେଖାଯାଉଛି। ଆଜି ମୁଁ ଦୁଇଥର ରୋଷେଇ କରୁଛି। ମାନେ ସକାଳୁ କରିଥିଲି ଥରେ, ତାପରେ ସାର୍ କହିଲେ କି ଆଉ ମୁଁ ଆଜି ଦିନବେଳେ ଖାଇନି, ମୋ ପାଇଁ ରୋଷେଇ କରିଦେଇଥିବ। ଆଉ ଥରେ ରୋଷେଇ କଲି। ମୁଁ ସକାଳେ ଅଳ୍ପ ରୋଷେଇ କରୁଛି, ଖାଲି ସକାଳେ ଆମେ 2 ଜଣ ଖାଉଛୁ। ତାପରେ ଦ୍ୱିପହର ବେଳେ ମୁଁ ମୋ ଏକୁଟିଆ ପାଇଁ ଯେତିକି ଦରକାର ମୁଁ ସେତିକି ରଖିଦେଉଛି। ଆଉ ମୁଁ ଖାଇସାରିଥିଲି। ଦେଖନ୍ତୁ ଝାଳ, ଗରମ ଲାଗୁଛି, ଏତେ ଗରମ ଲାଗୁଛି। ଆଜି ସକାଳୁ ତ ମେଘୁଆ କରିଥିଲା। ମୁଁ ଆଜି ସକାଳୁ ମୋ ଜୋତା ସଫା କରିଦେଇଛି। ମୁଁ ଭାବିଲି ଆଜି ଶୁଖିବନି ଜୋତା, କିନ୍ତୁ ଶୁଖି ଯାଇଥିବ ବୋଧେ, ଯେମିତି ଖରା ଦେଉଛି ଆଉ ଯେଉଁ ଗରମ। ଦେଖନ୍ତୁ, ଜାଣିପାରୁଥିବେ ଯେଉଁ ଝାଳ ବାହାରିଛି ମୋର। ପ୍ରିଣ୍ଟର। ଏଇଟା ଦେଖନ୍ତୁ, ତାଙ୍କ ସ୍କୁଲ ପାଇଁ ଆଣିଛନ୍ତି ପ୍ରିଣ୍ଟର। ଆମେ ଆଜି ଯାଉଛି ଆମ ପଡ଼ିଶା ଘର ଦିଦି ଘର, ପଡ଼ିଶା ଦିଦି ଘର।
ବଡ଼ ବଡ଼ ଫୁଲ ଗଛ ହେଲାଣି। ଏଇଟା ବ୍ଲାକ୍ ଲାଗୁଥିଲା, ରାତିରେ ଆସିଥିଲା।
ଏଇଟା ବି ଫୁଲ ଗଛ କି? ଏଇଟା?
ଏ ଦିଦି, ଏଇଟା କି ଗଛ?
ଏଇଟା କି ଫୁଲ ଏଇଟା?
ଟେବୁଲ ଗୋଲାପ କି
ଗୋଲାପ କୋଉଟା? ନା, ଏଇଟା ଟେବୁଲ ଗୋଲାପ।
ଏଇଟା କିଛି ଫୁଲ ଗଛ ନାହିଁ ବୋଧେ।
ଘାସଟା ଏଇଟା।
ଏକ୍ସଟ୍ରା ଏମିତି ମାଟି ଦେଲେ ଇଏ ହବ, ଗଛ ଲାଗିବ।
ଓଠି ସେଇଟା ଦେଖ ଦିଦି, ଧଳା ଫୁଲଟା ଅଛି।
ଓ, ସେଇଟା ସେଇ ଧଳା ଫୁଲଟା। ଏଇଟା କି ଗଛଟା ମୁଁ କହୁଛି ଏଇଟା?
ଏମିତି ଯୋଉ ଗାର ଗାର ଦେଇ ଜେଣ୍ଟଲ ଲୁକ୍ ଆସୁଛି।
ଏଇଟା ଫ୍ରାକ୍ଚର କହିବେ ନା ଏଇଟା ଏତେ ଆସିବନି, ଚାରିପଟେ 25ଟା ବଢିଛି ନା।
ଏଇଟା ଇଏ ଗଛ ବୋଧେ ନା?
କୋଉଟା? ଆମେ ଆସିକି ସବୁ ଫୁଲ ଗଛ ଦେଖୁଛୁ। ରିସର୍ଚ୍ଚ ଚାଲିଛି। ଏଇଠି ଫୁଲ ଫୁଟିଛି।
ଏ ରଜନୀଗନ୍ଧା ଦେଖ।
ଏଇଟା ଦେଖନ୍ତୁ। ସେତିକି ଶୁଙ୍ଘ ପୋକ ପଶିଯିବ।
ଏଇଟା ରଜନୀଗନ୍ଧା।
ଏଇଟା ଡାଲିଆ କି ଛୋଟ ଡାଲିଆ?
ଏଇଟା କି ଗଛ କହୁଛନ୍ତି?
ଏଇଟା ଇଏ।
ସେଇଟା।
ଏଇଟା ଡାଲିଆ।
ଏଇଟା ଯୋଉ ବାସ୍ନା ହେଲା।
ଡାଲିଆ।
ଏଇଟା ସେବତୀ।
ନା, ସେବତୀ ନାହିଁ। ଆମର ଉପରେ ରେଟା ଫୁଟୁନି।
ହଁ, ଏଠି ସେଟା ରେଟ୍ ଯାକ ଆମର ସେଠି ତ ନେଇ।
ହଁ, ଆମ ଘରେ ତ କେତେ କଲେ ବି ସେମିତି ପଡିଥାଉଛି ଗନ୍ଧିଆ ହେଇକିରି। ମୋ ଘରେ ଯାଇକି ଦେଖନ୍ତୁ କେତେ ଗନ୍ଧିଆ।
ଏତେ
ଆପଣ ତ ପଇସା ବାଲା ଲୋକ, ଆସୁନାହାନ୍ତି। ଏଇ ସେ ପୁରୁଣା ଘରେ ଥିଲେ ଆସିଥିଲେ, ନୂଆ ଘରେ ଆସିଲେ ଆସୁନାହାନ୍ତି।
ଏବେ ସ୍କୁଲ କାମ।
ଲାଇଟ୍ ଥିଲେ ଫ୍ୟାନ୍ ଫୁଟୁଛି।
ଯା ତମେ।
ମୋର ବ୍ଲଗଟା ଗୋଟେ ହେଇଯିବ। ଆସ ଯିବା। ହଁ, ଏତେ ଅନ୍ଧାରେ ଆଉ ଯୋଉ ଇକୋ ହଉଛି, ଏ ଝରକା ବନ୍ଦ ଅଛି ନା, ସେଇଥିପାଇଁ ଇକୋ ହଉଛି। କିଛି ଦେଖା ତ। ଆମେ ଆସିକି ନିଜେ ହଁ ତିଆରି କରେଇଥିବେ। ଏଇଟା ଗୋଟେ ରୁମ୍। ଦେଖିଦେଲେ ଘର। ଓ, ଏଇଠି କିଚେନ୍। ହଁ, ଏଇଠି କଲ। ହଁ, ଏଇଟା ଆରେ ଆମ କଲୋନୀ। ହଁ।
ସବୁ ଦିଦିମାନଙ୍କର ଆଡ୍ରେସ, ଦିଦିମାନଙ୍କର ଆଡ୍ରେସ। ଏ ଆଙ୍କେ ହଉଛି ଭଦ୍ର। ଏ କଣ କାଚ ଗୋଟେ
ବିସ୍କେଟ ଫିସ୍କେଟ ଖାଇଲେ, ଏବେ ଚାଲିଲୁ ମୁଁ ଆସିଲି ନିଜ ନିଜ ଘରକୁ।
ଏଠି ମୁଁ ଆସିଲି।
ଏ ଗୁଡ଼ିଆ ଆସିଲେ।
ଆମେ ଆଜି ଚାଲି ଚାଲି ପଳେଇଥିଲୁ।
ଠିକ ଅଛି, ମୁଁ ପାର୍ଟି ଦେବି ପରା ସମସ୍ତଙ୍କୁ ଯୋଉଦିନ।
ସବିତା, ମୁଁ ଫାୟାର ଷ୍ଟେସନ ସେଇଠୁ ଆମେ ଅଙ୍କଲ ମାନଙ୍କୁ ଦେଖାଲୁ। ଆମେ ସେ ଭିତରେ ଗଲୁ। ତାପରେ ଖେଳି ଖେଳିକି ଅଙ୍କଲ ଖେଳିଲେ।
ତାପରେ
ସବିତା ଏମିତି ବସିଛି, ଏମିତି ବସିଛି ବାଡ଼ି ଧରିକି, ତା ମୁଣ୍ଡରୁ ଗୋଟେ ଗଲା ଜଷ୍ଟ ଠିଆ ହେଇଥିଲା, ମୁଣ୍ଡ ବାଡ଼ି ଦେଇଛି। ତ ଆମେ ପଳେଇ ଆଇଲୁ। ମୁଣ୍ଡ ବାସରେ।
ଆସିଗଲି ଘରକୁ। ଆମର ପାଣି ଆସୁଛି ବୋଧେ, ଦେଖେ ଆସୁଛି ପାଣି। ସାରଙ୍କର ଆଜି ଖରାରେ ବୁଲି ବୁଲି ମୁଣ୍ଡ ବିନ୍ଧିଲାଣି, ବହୁତ ଜୋର ବିନ୍ଧୁଛି। ଅମୃତାଞ୍ଜନ ଲଗେଇଦେବି କି?
अरे भाई, हाँ।
ହଁ ଭାଇ, ହଁ। ମୋର ଏବେ କିଛି ରୋଷେଇ କରିବାର ନାହିଁ। ମୁଁ ତ ସେ 3ଟା ବେଳେ ବୋଧେ ରୋଷେଇ କରିଥିଲି। ସବୁ ଅଛି, ଡାଲି ଭଜା ସବୁ ଅଛି, ଟିକେ ଟିକେ ଭାତ ବି ଅଛି। ରାତିରେ ଆଉ କେତେ ଖାଇବୁ, ସେ ଟିକେ ଟିକେ ଖାଇଦେବା। ହଉ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।